ଜୟ ଜଗନ୍ନାଥ। କ୍ଲାସ୍ 10ର ଫିଜିକାଲ୍ ସାଇନ୍ସ ପ୍ରଥମ ବିଷୟଟା ପଢ଼ିବା। ଥରେ ପଢ଼ିଥିଲେ ସେଟାকে ଆଉ ଥରେ ରିଭିଜନ୍ କରିବା, ହେଲା। ଆଉ କିଛି ପିଲାଙ୍କ ଡାଉଟ୍ ଅଛି, ଜଷ୍ଟ ଖାଲି ଆଲୋଚନା କରିବା ଆଜି, ହେଲା। ପ୍ରଥମେ ଦେଖିବା ପ୍ରତିକ୍ରିୟା କହିଲେ କ'ଣ ବୁଝ, ହେଲା। ପ୍ରତିକ୍ରିୟା କାହା, ଏଇ ଯେଉଁ ପଏଣ୍ଟଟା ଆମେ ଆଲୋଚନା କରିବା। ମନେକର ପ୍ରତିକ୍ରିୟା କହିଲେ କ'ଣ ବୁଝ, ପରିବର୍ତ୍ତନ କ'ଣ, ପ୍ରତିକ୍ରିୟା କ'ଣ, ପରିବର୍ତ୍ତନ କ'ଣ, ପ୍ରତିକ୍ରିୟା ବା ପରିବର୍ତ୍ତନକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ, ଆଉ ଯୋଜ୍ୟତା କାହାକୁ କୁହାଯାଏ ବା ଯୋଜ୍ୟତା କହିଲେ କ'ଣ ବୁଝ। ଏଇସବୁ ପଏଣ୍ଟ ଗୁଡ଼ା ଆମେ ଆଲୋଚନା କରିବା, ହେଲା। ଭଲସେ ମନେ ରଖ, ଏଇସବୁ ପଏଣ୍ଟ ଗୁଡ଼ା ଆମେ କ'ଣ କରିବା ନା ଆଲୋଚନା କରିବା ଯେ ଏଗୁଡ଼ାକୁ। ଆଉ ଶେଷରେ କିଛି ବି ହୋମୱାର୍କ ତୁମ ପାଇଁ ଅଛି, ତୁମମାନଙ୍କ ପାଇଁ, ନିଜେ ଟ୍ରାଏ କରି କରିବା ପାଇଁ, ନ ଆସିଲେ ପଚାରିବ, ହେଲା। ଯେ ଭଲସେ ଭିଡ଼ିଓଟାକୁ ଦେଖୁଥିବ, ନିଶ୍ଚିନ୍ତ ଭାବେ ସବୁ ଯାକ କୋଶ୍ଚିନ୍ ଆନ୍ସର୍ କରିପାରିବ। ଏଇ ଯେଉଁ ଏପଟ ଫାଷ୍ଟ ଯେଉଁ କୋଶ୍ଚିନ୍ ଅଛି କିମ୍ବା ଲାଷ୍ଟରେ ବି କିଛି କୋଶ୍ଚିନ୍ ଅଛି, ହେଲା, ନିଜେ କରିପାରିବ। ଫାଷ୍ଟ ଦେଖିବା, ଦିଆଯାଉଛି ପ୍ରତିକ୍ରିୟା ବା ପରିବର୍ତ୍ତନ କୁହାଯାଏ। ଆମର ଫାଷ୍ଟ କୋଶ୍ଚିନ୍ ଯେଉଁ ଥିଲା, ପ୍ରତିକ୍ରିୟା କାହାକୁ କୁହାଯାଏ, ପରିବର୍ତ୍ତନ କାହାକୁ କୁହାଯାଏ। ପ୍ରତିକ୍ରିୟା ବା ପରିବର୍ତ୍ତନ କହିଲେ କ'ଣ ବୁଝ? ମନେ ରଖିଥାଅ। ନର୍ମାଲ ଦେଖ, ପରିବର୍ତ୍ତନ କ'ଣ ହେଉଛି ଯଦି ଆମେ ଆଲୋଚନା କରିବା। ଜଷ୍ଟ ଦେଖ, ତୁମ ଘରେ ଯେଉଁ ରୋଷେଇ ହେବ କଥା କୁହ, ଦେଉଛ କ'ଣ ମନେ ରଖିଥାଅ, ଚାଉଳ ହେଲା, ତା ସହିତ କ'ଣ ଦେଉଛ? ଜଳ ମିଶେଇକି, ପାଣି ମିଶେଇକି ତାପ ଦେଉଛ, କ'ଣ ନିଆଁ ଦେଉଛ। ତାପ ଦେଲା ପରେ କ'ଣ ହେଇଯାଉଛି ନା ଭାତ ହେଉଛି, ଭାତ ହେଉଛି। ଆଉ କ'ଣ ନା ଜଳୀୟ ବାଷ୍ପ କିଛି ବାହାରୁଛି ବି, ବାଷ୍ପ ବାହାରୁଛି। ଆଉ କ'ଣ ବାହାରୁଛି ନା ସେଠି ପେଜ ବାହାରୁଛି, ଦେଖିଥିବ ପେଜ ବାହାରେ। ଇଏ ସବୁ କ'ଣ? ଇଏଟା ଦେଖ, ଚାଉଳ ହେଲା, ଚାଉଳ ମନେକର ଚାଉଳ ସହିତ ଜଳ ମିଶିବା, ତାକୁ ତାପ ଦେଲା ପରେ ସେ କ'ଣ କରିବା, ନୂଆ ଜିନିଷ ସୃଷ୍ଟି ହୁଏ। ଦେଖ, ଭାତ ବାହାରୁ କି ଆମର ବାଷ୍ପ ବାହାରୁ, ଜଳୀୟ ବାଷ୍ପ ବାହାରୁ, ଧୂଆଁ ଆକାରରେ ବାହାରୁ, ବାଷ୍ପଟା ବାହାରେ ଏବଂ ପେଜ ବାହାରୁ। ଏଠି ଦେଉଛେ କ'ଣ? ଚାଉଳରୁ ଭାତ ହେଉଛି, ବୁଝିହେଉଛି? ପରିବର୍ତ୍ତନ କହିଲେ ଅବସ୍ଥାର ପରିବର୍ତ୍ତନ, ମାନେ ଗୋଟିଏ ରୂପରୁ ଅନ୍ୟ ରୂପକୁ ଯିବା, ତାକୁ ଆମେ ପରିବର୍ତ୍ତନ କହୁଛେ, ବା ବଦଳିବା ପ୍ରକ୍ରିୟାକୁ ଆମେ ପରିବର୍ତ୍ତନ ବୋଲି କହୁଛେ। ମନେ ରଖିଥାଅ, ପରିବର୍ତ୍ତନ କହିଲେ କ'ଣ? ପରିବର୍ତ୍ତନ କହିଲେ ବଦଳିବା ବା ଗୋଟିଏ ରୂପରୁ ଅନ୍ୟ ରୂପକୁ। ହେଲା, ମୁଁ କହିବି କ'ଣଟା ନେଲ ତମେ? ବରଫ ନେଲ, ବରଫ କିଛି ସମୟ କ'ଣ ବାହାରେ ରଖିଦେଲ, ତାପରେ କ'ଣ ପାଣି ହେଇଗଲା। ବଦଳୁଛି କ'ଣ? ପରିବର୍ତ୍ତନ କ'ଣ ହେଲା? ଯେଉଁଟା ପରିବର୍ତ୍ତନ ସେଇଆକୁ ହିଁ ପ୍ରତିକ୍ରିୟା ବୋଲି କହୁଛେ। କ'ଣ ପରିବର୍ତ୍ତନ ହେଲା ନା ବରଫଟା ନେଇଛେ, ଯଦି ବରଫ ନେଉଛେ, ବରଫ ଗଣ୍ଡା ନେଇକି ତୁମେ ବାହାରେ ରଖିଲ, କିଛି ସମୟ ପରେ ଦେଖିବ କ'ଣ ହେଇଯିବ ନା ସେ ପୁରା ପାଣି ହେଇଯାଉଛି, ପାଣି ହେଇଯାଉଛି। ଏଇ ଯେଉଁ ବଦଳିଲା କ'ଣଟା? କିଛି ବଦଳି ଦେଖ, ଅବସ୍ଥା ପରିବର୍ତ୍ତନ ହେଉଛି, ତାକୁ ଆମେ କ'ଣ କହୁଛେ? ବା ଅବସ୍ଥାର କ'ଣ ବଦଳୁଛି, ତାକୁ ଆମେ ପରିବର୍ତ୍ତନ କହୁଛେ ବା ପ୍ରତିକ୍ରିୟା କହୁଛେ। ଏଇଟା କ'ଣ ନା ଏଇଟା ବାୟୁମଣ୍ଡଳ ତାପ ସଂସ୍ପର୍ଶରେ ଆସିଲା ପରେ କ'ଣ ଜଳରେ ପରିବର୍ତ୍ତନ ହେଉଛି, ବୁଝିଲା? ତାହେଲେ ବୁଝିଲେ, ପ୍ରତିକ୍ରିୟା ବା ପରିବର୍ତ୍ତନ କହିଲେ କ'ଣ? ବଦଳିବା, ଅବସ୍ଥାର ପରିବର୍ତ୍ତନ, ଅବସ୍ଥା ବଦଳି ଯାଉଥିବ। ଏଇଟା ଥିଲା କଠିନ ଅବସ୍ଥା, ଏଇଟା କ'ଣ ହେଲା? ତରଳ ଅବସ୍ଥା ହେଲା, ବୁଝିପାରୁଛ? ବଦଳିବା ଗୁଣକୁ କୁହାଯାଏ ପରିବର୍ତ୍ତନ ବା ପ୍ରତିକ୍ରିୟା ବୋଲି କୁହାଯାଇଥାଏ, ହେଲା। ବଦଳିବା ଗୁଣକୁ ପ୍ରତିକ୍ରିୟା ବା ପରିବର୍ତ୍ତନ କୁହାଯାଇଥାଏ। ନେକ୍ସଟ ପଏଣ୍ଟ ଦେଖିବା, ଦିଆଯାଇଛି। ହଁ, ଯୋଜ୍ୟତା କହିଲେ କ'ଣ ବୁଝ? ମନତ ଯୋଜ୍ୟତା କହିଲେ କ'ଣ ବୁଝ? ଏଇଟା ନବମର ଥିଲା, ଏଠି ଟିକେ ଦରକାର ଅଛି, ତେଣୁ ମୁଁ ଗୋଟେ ଆଲୋଚନା କଲି, ହେଲା। ମନତ ଯୋଜ୍ୟତା କହିଲେ କ'ଣ ଏଠି ବୁଝ ନା ଦେଖ, ଯୋଜ୍ୟତା ହେଉଛି ସଂଯୋଜକ ଇଲେକ୍ଟ୍ରନ୍। ମନତ ଗୋଟିଏ ମୌଳିକ, ମନେକର ଖାଲି ଗୋଟିଏ ମୌଳିକ ଖାଲି ଆଲୋଚନା କରୁଛି, ନୋଟ୍ ପତ୍ର ତ ନବମରେ ରଖିଛି ଭଲସେ, ହେଲା। ମନେକର ଯୋଜ୍ୟତା କହିଲେ କ'ଣ? ସଂଯୋଜକ ଇଲେକ୍ଟ୍ରନ୍। ଗୋଟିଏ ମୌଳିକ ଯେତିକିଟା ଇଲେକ୍ଟ୍ରନ୍ ତ୍ୟାଗ କରିବ କିମ୍ବା ଯେତେଟା ଇଲେକ୍ଟ୍ରନ୍ ଗ୍ରହଣ କରିବ, ସେଇଟା ହିଁ ସେ ମୌଳିକର ଯୋଜ୍ୟତା ଅଟେ। ମୁଁ କହିବି କ'ଣ କରେ ନା କ୍ଲୋରିନ୍ ଯଦି ନାଇଟ୍ରୋଜେନ୍ କଥା, ସରି, ଫାଷ୍ଟ ହେଲା ସୋଡ଼ିୟମ୍ କଥା। ସୋଡ଼ିୟମ୍ ହେଲା 11 ନମ୍ବର ଅଛି, ତ ଇଲେକ୍ଟ୍ରନ୍ ସଂରଚନା କଲେ 2 8 ଆଉ ଗୋଟେ କ'ଣ 1 ପାଇଲ। ବାହ୍ୟତମ କରି କେତେଟା ନା 1 ଥିଲା, ସେ 1 କ'ଣ ଦେଇପାରିବ? ତା ଯୋଜ୍ୟତା ହେଲା କେତେ ପାଇଲ ନା ସୋଡ଼ିୟମ୍ ଯୋଜ୍ୟତା ହେଲା 1। ତ କ୍ଲୋରିନ୍ କଥା କହିବା, କ୍ଲୋରିନ୍ ହେଲା 17, 17 ହେଲେ 2 8 ଆଉ 7। ଏଠି କ'ଣ କହିପାରିବ? ଦେଖ, ଇଏ 7 ଅଛି, ମାନେ ଇଏ 7ଟା ତ ଦେଇପାରିବନି, ଆଣିବ କେତେଟା 8ଟା ହେବା ପାଇଁ ନା ଗୋଟେ ଆଣିବ। ତାର ଏଠି ଯୋଜ୍ୟତାର କେତେ ନା 1 ଯୋଜ୍ୟତା, ବୁଝିପାରୁଛି? ଯୋଜ୍ୟତା 1 ବୋଲି କୁହାଯାଇଥାଏ। ଗୋଟିଏ ଇଲେକ୍ଟ୍ରନ୍, ଗୋଟିଏ ମୌଳିକ ଯେତିକିଟା ଇଲେକ୍ଟ୍ରନ୍ ତ୍ୟାଗ କରିବାର କ୍ଷମତା ଥିବ କିମ୍ବା ଗ୍ରହଣ କରିବାର କ୍ଷମତା। ଏଇ ଯେଉଁ ସୋଡ଼ିୟମ୍ କଥା କହିଲେ, ଇଏ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିବାର କ୍ଷମତା ଅଛି, କାହିଁକିନା ଇଏ 7ଟା ଆଣିପାରିବନି।
କମଟା କ'ଣ କରିବ ଦେବାକୁ, ମାନେ ଏକଟା କ'ଣ ଦେବାକୁ ସହଜ ହେବ ନା ସାତଟା ଆଣିବାକୁ ସହଜ ହେବ? ନିଶ୍ଚିନ୍ତ ଏକଟା ଦେବାକୁ ସହଜ ହେବ। ଯୋଜ୍ୟତା କ'ଣ ନା ଏକ। କିନ୍ତୁ ଏଠି ଯେଉଁ କହିଲା କ୍ଲୋରିନ୍ କଥା କହିଲେ, ସାତଟା ଦେବାକୁ ସହଜ ହେବନି, ଏ ଗୋଟେ ଆଣିବାକୁ ସହଜ ହେବ। ଆକୁ ଆର ଯୋଜ୍ୟତା ହେଲା କେତେ? କ୍ଲୋରିନ୍ ହେଲା ଏକ। ବୁଝିପାରୁଛ? ସେଇଭଳିଆ ସବୁ କ'ଣ କରିପାରିବା ନା ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କରୁ ତା ଯୋଜ୍ୟତା ନିରୂପଣ କରିହୁଏ। ହେଲା, ଦେଖ, ଦେଖିବା ଭୌତିକ ପ୍ରତିକ୍ରିୟା ଏବଂ ରାସାୟନିକ ପ୍ରତିକ୍ରିୟା କାହାକୁ କହିବା। ଭୌତିକ ପରିବର୍ତ୍ତନ କାହାକୁ କହୁଛେ, କାହାକୁ ରାସାୟନିକ ପରିବର୍ତ୍ତନ କାହାକୁ କହିବା। ଯେମିତି କଥା କୁହାଗଲା, ଦୁଇଟା ଏକ୍ଜାମ୍ ପୂର୍ବରୁ ଯେଉଁ ନେଇଛେ ଆମେ ଆଲୋଚନା କରୁଛେ, ଦୁଇଟା ଏକ୍ଜାମ୍ କ'ଣ ନେଲେ? ମନେକର ଗୋଟେ ବରଫ ନେଲେ, ବରଫ କିଛି ସମୟ ଗୋଟେ ପ୍ଲେଟ୍ରେ ନେଇଛେ, ହେଲା। କିଛି ସମୟ ରଖିଲା ପରେ ସିଏ କ'ଣ ପ୍ଲେଟ୍ରେ ପାଣି ହେଇଯାଉଛି। ଇଏ ଆକୁ ପୁଣି କ'ଣ କରୁଛେ ଦେଖ, ଇଏ ବରଫଟା କ'ଣ ହେଲା ନା ପାଣି ହେଇଗଲା ବା ଯେଉଁ ତରଳ ଅବସ୍ଥା ପରିଣତ ହେଲା। ପୁଣି ଏ ପାଣି ଯଦି ଫ୍ରିଜ୍ ରଖିଦେବା, ସେ କ'ଣ ପୁଣି ବରଫ ହେଇଯାଉଛି। ଦେଖ, ଇଏ ପୂର୍ବ ଅବସ୍ଥାକୁ କ'ଣ, ଇଏ ଯେଉଁ ବରଫରୁ ତରଳ ହେବା, ତରଳରୁ ପୁଣି କଠିନ ହେବା, ଇଏ ପୂର୍ବ ଅବସ୍ଥା ଫେରି ଆସୁଛି। ତାକୁ ଆମେ କହୁଛେ କ'ଣ ନା ଭୌତିକ ପରିବର୍ତ୍ତନ। ମନେ ରଖିଥାଅ, ତାକୁ କୁହନ୍ତି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଇଥାଏ। ଏଟା ଭୌତିକ ପରିବର୍ତ୍ତନ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଇଥାଏ, ଯେ ପୂର୍ବ ଅବସ୍ଥାକୁ ଫେରିପାରେ। ହେଲା, କିନ୍ତୁ ରାସାୟନିକ ପରିବର୍ତ୍ତନ କଥା ଆଲୋଚନା କରିବା, ଯେଉଁଟା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ମୁଁ ଯେଉଁଟା ଆଲୋଚନା କଲି, ଗୋଟେ ଭାତ, ରାଇସ୍, ତା ଦେହରେ କ'ଣ ଦେଇଛ ନା ୱାଟର୍ ଦେଇଛ। ହେଲା, ୱାଟର୍ ଦେଲା ପରେ କ'ଣ ହେଇଯାଉଛି ନା ଦେଇଛ, କ'ଣ ବାହାରୁଛି ନା ଭାତ ବାହାରୁଛି, ଭାତ ବାହାରୁଛି, ଆଉ କ'ଣ ବାହାରୁଛି ନା ବାଷ୍ପ ବାହାରୁଛି, ଆଉ ବାହାରୁଛି ପେଜ। ତ ଚାଉଳରୁ ଗୋଟେ କ'ଣ ନା ଭାତ ହେଲା। ବୁଝିପାରୁଛ? ଗୋଟେ ଗୋଟେ ଆଗକୁ ଡିଟେଲ୍ସ ପଢ଼ିବା, ଜଷ୍ଟ ଖାଲି ଫଣ୍ଡାମେଣ୍ଟାଲ୍ସ ପାଇଁ କହୁଛି। ଚାଉଳରୁ ଭାତ ହେଲା, ହେଇଛି ନା? ଯଦି ଭାତକୁ ମୁଁ କେହି ଖରାରେ ଶୁଖେଇଦେବି ତ ଚାଉଳ ହେବ ନା? ଭାତକୁ ଖରାରେ ଶୁଖେଇଲେ ନିର୍ମାଲ୍ୟ ହୁଏ, ଜାଣିଥିବ, ନିର୍ମାଲ୍ୟ ଖାଇଥିବ। କିନ୍ତୁ ଚାଉଳରୁ ଭାତ ଯେଉଁଟା ହୁଏ, ଭାତକୁ ଖରାରେ ଶୁଖେଇଲେ ପୁଣି ପୂର୍ବ ଅବସ୍ଥାକୁ ଚାଉଳ ଅବସ୍ଥା ଫେରିପାରେ ନାହିଁ। ହେଲା, ଏଗୁଡ଼ା ହେଉଛି କ'ଣ ରାସାୟନିକ ପ୍ରତିକ୍ରିୟା କଥା ଆମେ ଆଲୋଚନା କରିବା ବା ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା କଥା ଆମେ ଆଲୋଚନା କରିବା। ବୁଝିପାରୁଛ? ଆଚ୍ଛା, ପରବର୍ତ୍ତୀ ଦେଖ କ'ଣ କୁହାଯାଇଛି। ପ୍ରଥମେ ଦେଖିବା ରାସାୟନିକ ପ୍ରତିକ୍ରିୟାର ବା ଆଉ କିଛି ଉଦାହରଣ କୁହାଯାଇଛି, ଭଲସେ ଦେଖ। ଆଚ୍ଛା, ତୁମେ ପଢ଼ିଛ, ତଳ ଶ୍ରେଣୀ ପଢ଼ିଛ ଭୌତିକ ପରିଶ୍ରମ, ଆମେ ଏବେ ବି ଆଲୋଚନା କଲେ ଭୌତିକ ରାସାୟନିକ କଥା। ତ କେତେଟା ଦେଇଛି ଏକ୍ଜାମ୍ପଲ୍ ଦେଖ। ଏଇ ଯେଉଁ ଦେଇଛି କ'ଣ, ଲୁହାରେ କଳଙ୍କ ଲାଗିବା ଦେଖିପାରୁଥିବ। ଇଏଟା କ'ଣ, ଲୁହାରେ କଳଙ୍କଟା ଲାଗିବ, ତାପରେ ପୁଣି କ'ଣ ହେଇଯିବ? ତାକୁ ରଖିଦେଲେ କ'ଣ ପୂର୍ବ ଅବସ୍ଥା ଫେରିଯିବ? ଫେରି ଆସିବନି। କି କ୍ଷୀରରୁ ଦହି ହେବା, କ୍ଷୀରରୁ ଦହି ହେଲା, ଦହିରୁ କ'ଣ କ୍ଷୀର ହେଇପାରିବ? ହେଇପାରିବନି। ଆଉ କ'ଣ ଦେଖ, ମହମବତୀ ଜଳିବା ହେଲା। ଆଚ୍ଛା, ମହମବତୀ ଜଳିଲା ପରେ ହଁ ତୁମେ କହିବ କି ତାର ଯେଉଁଟା କ'ଣ ମହମ କ'ଣ କରୁଥିବ ନା ତରଳିକି ଗଳୁଥିବ, ସେଗୁଡ଼ା ତ ମହମ ହେଲା। ହଁ, କୁହା ମାନେ ସେତିକି କୁହାଯାଇପାରିବ, କିନ୍ତୁ ଯେତିକି ମାତ୍ରାରେ ମହମ ଜଳଉଥିବ, ମନେ ରଖିଥାଅ, ଯେତିକି ମାତ୍ରାରେ ମହମ ଜଳୁଥିବ, ତାକୁ ସେ ତରଳ ଗୁଡ଼ାକ ଯେଉଁ ତଳେ ପଡ଼ିଯାଉଥିବ, ତାକୁ ଏକାଠି କଲେ ମଧ୍ୟ ସେତିକି ସେ ହେବନି। ଅର୍ଥାତ୍ କିଛି ପରିବର୍ତ୍ତନ ସେଠି ହେଉଛି, ତାପଶକ୍ତିର ପରିବର୍ତ୍ତନ ହେଉଛି, କିଛି ପରିବର୍ତ୍ତନ ବା କିଛି କମିଯାଉ ତା ପରିମାଣଟା। ହେଲା, ବୁଝିପାରୁଛ? ଆଉ କଦଳୀ ପାଚିବା ଯେଉଁଟା ଦେଖିଛ, ଧୀରେ ଧୀରେ କ'ଣ କରିବ, କଞ୍ଚା କଦଳୀ ତ ପାଚିବ, ପୁଣି ରଖିବ କିଛି ଦିନ, ପୁଣି ପଚିଯିବ। ଏଇ ଯେଉଁ ଅବସ୍ଥା ଦେଇଛି, ଏଇସବୁ କ'ଣ ଗୋଟେ ଲେଖା ରାସାୟନିକ ପରିବର୍ତ୍ତନ କଥା କୁହାଯାଇଛି ବା ରାସାୟନିକ ପ୍ରତିକ୍ରିୟା କଥା କୁହାଯାଇଛି। ସେ କହୁଛି ରାସାୟନିକ ପ୍ରତିକ୍ରିୟା ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ନୂତନ ପ୍ରକୃତି ବିଶିଷ୍ଟ ପଦାର୍ଥ ସୃଷ୍ଟି ହୋଇଥାଏ। ମନେ ରଖ, ଏଇ ଯେଉଁଟା କୁହାହେଉଛି, ଯେଉଁଟା କ'ଣ ସଂଜ୍ଞାଟା କୁହାଯାଉଛି, ରାସାୟନିକ ପ୍ରତିକ୍ରିୟା ହେଉଛି ଏକ ପ୍ରକ୍ରିୟା। ମନେ ରଖ, ରାସାୟନିକ ପ୍ରତିକ୍ରିୟା ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ନୂତନ ପ୍ରକୃତି ବିଶିଷ୍ଟ ପଦାର୍ଥ ସୃଷ୍ଟି ହୋଇଥାଏ। ମନେ ରଖ, ନୂତନ ପ୍ରକୃତି ବିଶିଷ୍ଟ ପଦାର୍ଥ ସୃଷ୍ଟି ହୋଇଥାଏ, ଆମେ କ'ଣ କହୁଛେ ନା ଆମେ ତାକୁ କହୁଛେ ରାସାୟନିକ ପରିବର୍ତ୍ତନ ହେଲା ବୋଲି। ହେଲା, ଆଚ୍ଛା ଦେଖ, ଯଦି ଲୁହାରେ କଳଙ୍କି ଲାଗିବ, ଲୁହାଟା ତାକୁ କହୁଛେ, କିନ୍ତୁ ପରିବର୍ତ୍ତନ ହେଲା ପରେ କଳଙ୍କି, କଳଙ୍କି ନାଁ ଅଲଗା, ଲୁହା ନାଁ ଅଲଗା, ବୁଝିପାରୁଛ? କ୍ଷୀରରୁ ଦହି ହେବା, ଯଦି ଦେଖିବେ କ୍ଷୀରଟା ଖାଇଲେ କ'ଣ, ପିଇଲେ ମିଠା ଲାଗିବ, ଖାଇଲେ ମିଠା ଲାଗିବ, ଦହିଟା ଟିକେ ଖଟାଳିଆ ଲାଗେ। ତ ଏସବୁ ପ୍ରକୃତି ଭିନ୍ନ ପ୍ରକୃତି ବିଶିଷ୍ଟ ବା ନୂତନ ପ୍ରକୃତି ବିଶିଷ୍ଟ ପଦାର୍ଥ ଜାତ ହୋଇଥାଏ, ତାକୁ ଆମେ କ'ଣ କହୁଛେ ନା ରାସାୟନିକ ପ୍ରତିକ୍ରିୟା ବୋଲି କହୁଛେ। ମନେ ହେଉଛି ବା ଏଇଟାକୁ ତ ବୁଲେଇକି ଲେଖି ଦେଇପାରିବ, ଯେଉଁ ରାସାୟନିକ ମନକ ସରି ଯେଉଁ ପ୍ରତିକ୍ରିୟାରେ, ମନକ ଯେଉଁ ପ୍ରତିକ୍ରିୟାରେ ନୂତନ ପ୍ରକୃତି ବିଶିଷ୍ଟ ପଦାର୍ଥ ସୃଷ୍ଟି ହୁଏ, ନୂତନ ପ୍ରକୃତି ବିଶିଷ୍ଟ ପଦାର୍ଥ ସୃଷ୍ଟି ହୁଏ, ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ରାସାୟନିକ ପରିବର୍ତ୍ତନ ବୋଲି କହୁଛେ ବା ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ବୁଝିହେଉଛି? ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଇଥାଏ। ହେଲା, ଦେଖ ତାପରେ କ'ଣ କୁହାଯାଉଛି। ଫାଷ୍ଟ ଦେଖିବା, ଏଇଟା ଆମେ ଫାଷ୍ଟ ପାର୍ଟରେ କରିଥିଲେ। ହେଲା, ଫାଷ୍ଟ ଯେଉଁ ଭିଡ଼ିଓ ଦିଆଯାଇଥିଲା ଦେଖିଥିବେ ବି, ସମସ୍ତେ ଦେଖିଥିବେ। ଆଉ ଥରେ କହୁଛି, ଗୋଟେ ମ୍ୟାଗ୍ନେସିୟମ୍ ଫିତା ନିଆଯାଇଛି। ଦେଖ, 2 ମିଟର ସେଣ୍ଟିମିଟର ମ୍ୟାଗ୍ନେସିୟମ୍ ଫିତା ନିଆଯାଇକି ଚିମୁଟା ସାହାଯ୍ୟରେ କ'ଣ କରାଯାଉଛି ନା ନିଆଁରେ ଜଳାଯାଉଛି। ହେଲା, ବା ତାକୁ କ'ଣ କଲା ନା ଗୋଟେ ସ୍ପିରିଟ୍ ଲ୍ୟାମ୍ପ ନେଇକି ତାକୁ କ'ଣ କଲା, ତାକୁ ଦେଖାଯାଉଛି। କ'ଣ ହେଇଯାଉଛି ଦେଖିବ ଏଥିରୁ ଅଧିକ। ହଁ, ଆଉ ଟିକେ ସେ କହୁଛି ବାଲିକି ଆଗେ ସଫା କରିବା। ମନେ ରଖିଥାଅ, ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଅଛି। 2 ସେଣ୍ଟିମିଟର ଲମ୍ବର ମ୍ୟାଗ୍ନେସିୟମ୍ ପାତ୍ରକୁ ନେଇ ବାଲିକା ସଫା କରିବା ଏବଂ ସ୍ପିରିଟ୍ ଲ୍ୟାମ୍ପ ବା ମହମବତୀ ଜଳାଇବା। ବାଲିକା କାହିଁକି ସଫା କରିବ? ମନେ ରଖିଥାଅ, ବାଲିକା ସଫା କରିବା କାହିଁକି ନା କାରଣ ସେଥିରେ ଧୂଳି ଲାଗିଥିବ, କିଛି ମଏଶ୍ଚର ଲାଗିଥିବ, କିଛି ଯଦି ଅଳିଆ ଲାଗିଥିବ, ସେଇଟା କ'ଣ କରୁ ନା ଠିକ୍ ମାତ୍ରାରେ ଉତ୍ପାଦ ପାଇପାରିବା ନାହିଁ। ସେଥିପାଇଁ କ'ଣ କରାଯାଏ ନା ବାଲିକାରେ ତାକୁ ଘଷିକି ସଫା କରି ଦିଆଯାଇଥାଏ। ବୁଝିହେଉଛି? ଆଚ୍ଛା, କି ତାତେ କାର୍ବନ ଲାଗିଥିବ, ତାକୁ କ'ଣ କିଛି ଆସ୍ତରଣ ଥିବ, କାର୍ବନ ଆସ୍ତରଣ, କିଛି ଆସ୍ତରଣ ଥିବ ତା ଉପରେ, ସେ ଗୋଟେ ଆମର ଠିକ୍ ମାତ୍ରାରେ ପ୍ରତିକ୍ରିୟା ହେଇପାରିବ ନାହିଁ। ସେଥିପାଇଁ ସଫା କରାଯାଇଥାଏ ପ୍ରଥମେ। ଯେମିତି ଆମେ କ'ଣ ଦୋକାନରୁ ପରିବା ଆଣିବା, ତାକୁ କ'ଣ କରୁଛେ? ଆଣିକି ରୋଷେଇ କରୁଛୁ, ତାକୁ ସଫା କରୁଛୁ, ଧୋଇକି ସଫା ତାକୁ ରୋଷେଇ କରୁଛୁ। କିଛି କରିବା ପୂର୍ବରୁ ତାକୁ ସଫା କରିବାକୁ ପଡ଼ିଥାଏ। ତାକୁ ସେଥିପାଇଁ ସଫା କରିବାକୁ ପଡ଼ିଥାଏ। ଏଠି କ'ଣ ହେଉଛି? ଜଳିଲା ବେଳେ ଦେଖିଥିବ ଅତି ଉଜ୍ଜଳ ଉଜ୍ଜଳ ଶିଖା ପ୍ରଦାନ କରିବ। ଦେଖିଥିବ ତ, ଦେଖିଥିବ ଦୀପାବଳି ବେଳେ ଯେମିତି କ'ଣ ଗୋଟେ ବାଣ ଜଳାଇଲା ପରେ କ'ଣ ହୁଏ ଦେଖିଥିବ, ଯେଉଁ ଝରି ବାଣ ଜଳାଇଲା ପରେ ଏକ ଚିକ୍ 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 ସାଇଡ଼୍ ପଟେ କ'ଣ କରାହେଉଥିବ, ଗୋଟେ ଆମର ଉଜ୍ଜଳିତ ଆଲୋକ ଦେଖାହେଉଥିବ, ଉଜ୍ଜଳ ରଙ୍ଗ ଶିଖା ଦେଖାହେଉଥିବ। ଏମିତି ମ୍ୟାଗ୍ନେସିୟମ୍ ପାତ୍ରକୁ ଜଳେଇଲେ ସେମିତି ଚିକ୍ ଚିକ୍ ଛାଡ଼ୁଥିବ, ଆଲୋକ ଦେଖାଯିବ। ବୁଝିପାରୁଛ? ହେଲା, ଉଜ୍ଜଳ ଧଳା ରଙ୍ଗର। ଆଉ ଦେଖ, ଏଇ ଯେଉଁ ପାଉଁଶ ସୃଷ୍ଟି ହୁଏ, ତାକୁ ଦେଖିବ ଜଳିଲା ପରେ କିଛି ମାତ୍ରାରେ ପାଉଁଶ ସୃଷ୍ଟି ହେଇଥିବ। କେଉଁ ରଙ୍ଗର? ତ ଧଳା ରଙ୍ଗର। ମ୍ୟାଗ୍ନେସିୟମ୍ ଧଳା ଚୂର୍ଣ୍ଣରେ ପରିଣତ ବା ଧଳା ରଙ୍ଗର ପାଉଁଶ ସୃଷ୍ଟି ହୋଇଥାଏ। ହେଲେ ତାକୁ ସେ ପାଉଁଶ ନାଁଟା ହେଉଛି କେଉଁଟା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ମନେରଖ, ସେ ପାଉଁଶ ନାଁ ହେଲା କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କୁହାଯାଇଥାଏ। ହେଲା, ପାଉଁଶ ନାଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କୁହାଯାଇଥାଏ। ତା ସମୀକରଣ ବା ପ୍ରତିକ୍ରିୟା ଯଦି କରିବା, ମନେରଖ Mag ହେଲା, Mag କାହା ସହିତ ପ୍ରତିକ୍ରିୟା କରିବ? ଯଦି ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ, କ'ଣ ସୃଷ୍ଟି ହେଇଯାଉଛି ନା MgO ସୃଷ୍ଟି ହେଉଛି। ତାକୁ ସମତୁଲତା ପରେ ପଡ଼ିବ, ଖାଲି ସମତୁଲ ମୁଁ କରିଦେଉଛି। ହେଲା, ବୁଝିପାରୁଛ? ମାନେ ଏତିକି ସମତୁଲ ପୁରା ହେଇଯିବ। ସମତୁଲ କ'ଣ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା, ଏ ଭିଡ଼ିଓ ପଢ଼ିବାନି, ନେକ୍ସଟ ପାର୍ଟରେ ପଢ଼ିବା। ବୁଝିହେଉଛି? 2 Mg ମାନେ ଏତିକି ଗୋଟେ ଯଦି ମ୍ୟାଗ୍ନେସିୟମଟା ଯଦି ଜଳେଇବା, ମାନେ ଜଳେଇ ମାନେ ଅମ୍ଳଜାନ ଦେଲେ, ଏଠି ତାପ ଦେଉଛି, ହିଟ୍ ଦେଲେ କ'ଣ ସୃଷ୍ଟି ହେଉଛି ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଉଛି। ବୁଝିପାରୁଛ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଉଛି। ଏଠି ଆମେ ଓ କାହିଁକି ଲେଖିଲେ ନା ଅକ୍ସିଜେନର, ଦେଖ, ଅକ୍ସିଜେନ୍ ଦୁଇଟା, ଗୋଟିଏ ଅଣୁ ବା ଦୁଇଟା ପରମାଣୁ ମିଶିକି ସୃଷ୍ଟି ହୋଇଥାଏ। ହେଲା, ବୁଝିପାରୁଛ? ଏଠି ଆକ୍ଚୁଆଲି ଦେଖ, ଆଉ ଟିକେ ପ୍ରତିକ୍ରିୟା କରି ଆମେ ବୁଝିବା ଆଉ ଟିକେ। ମ୍ୟାଗ୍ନେସିୟମର ମନକ ଏଇଟା ମ୍ୟାଗ୍ନେସିୟମ ଯୋଜ୍ୟତା ହେଲା କେତେ? 2, 2 ପ୍ଲସ୍ ଜାଣିଛ, ମ୍ୟାଗ୍ନେସିୟମ ଧାତୁ ଯେହେତୁ ଅଛି। ଆଉ ଅକ୍ସିଜେନ୍ ହେଲା ଅଧାତୁ, ତାର କ'ଣ ଅଛି ନା 2 ମାଇନସ୍। ଏମାନେ ପରସ୍ପରକୁ ଏମିତି ମାନେ ସେମାନେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଯେତେବେଳେ ଯୌଗିକ ସୃଷ୍ଟି କରନ୍ତି, ଏଇଟା ହେବା କଥା କେତେ ନା ମ୍ୟାଗ୍ନେସିୟମ୍ Mg2O2 ହେବା କଥା। କିନ୍ତୁ ଯେହେତୁ ଦୁଇଟାଙ୍କର ଯୋଜ୍ୟତା ସମାନ ଅଛି, 2 2 ଅଛି, 2 2 ଲେଖାଯାଏନି, ନ ଲେଖିକି ଆମେ ଡାଇରେକ୍ଟ ଲେଖିବା କେଉଁଟା ନା MgO ଲେଖାଯାଇପାରିବ। ହେଲା, ଏ ଦୁଇଟା ଭିନ୍ନ ଥାନ୍ତା, ଇଏ 2 3 ଥାନ୍ତା, ସେଇଟା ଲେଖା ହେଇଥାନ୍ତା। କିନ୍ତୁ ଦୁଇଟା ସମାନ ଯୋଜ୍ୟତା ଥିଲେ ଆଉ କିଛି ଲେଖାଯିବନି, ଖାଲି MgO ଲେଖାଗଲା। ବୁଝିପାରୁଥିବ? ହେଲା, ତାପର ପାର୍ଟ ଦେଖ କ'ଣ ଦିଆଯାଇଛି। ଦେଖ, ଜିଙ୍କ ଦାନା ସହ ସଲଫୁରିକ୍ ଅମ୍ଳର ପ୍ରତିକ୍ରିୟା। ଜିଙ୍କ ଦାନା କ'ଣ ହେଇଯାଇଛି ଭଲସେ ଦେଖ, ଏଠି କ'ଣ ହେଉଛି ତୁମର ପରୀକ୍ଷା। ଏ କୋନିକାଲ ଫ୍ଲାସ୍କ ମଧ୍ୟରେ ନଳୀରେ କ'ଣ କିଛି ଜିଙ୍କ ଦାନା ନାହିଁ ସେଥିରେ, ଆ ଦେହରେ କ'ଣ କିଛି ଜିଙ୍କ ଦାନା ଆଗରୁ ପକେଇଥିଲ? ଭଲସେ ଦେଖ, ଆ ଦେହରେ କ'ଣ କରିଛ ନା କିଛି ମାତ୍ରାରେ ଜିଙ୍କ ଦାନା ଭର୍ତ୍ତି କରିଛ, ନାଲି ନା ମୁଁ ଜିଙ୍କ ଦାନା ଭର୍ତ୍ତି କରିଛ। ତା ଦେହରେ ସଲଫୁରିକ୍ ଏସିଡ଼୍, ମନେକର କିଛି ପରିମାଣ ସଲଫୁରିକ୍ ଏସିଡ଼୍। ସଲଫୁରିକ୍ ଏସିଡ଼୍ର ସଂକେତ କ'ଣ ଦେଇ ପଚାରିବ କିଏ, କ'ଣ କହିବ ନା H2SO4। ମନେକର H2SO4 ଏଇଟା କିଛି ଆଡ଼୍ କଲ, ଦେଖିବ ଜିଙ୍କ ଦାନା ଚାରିପାଖରେ ଭୁରୁ ଭୁରି ଗ୍ୟାସ୍। ଏ ଦେଖିଛ ଯେମିତି ଆମର ଇନୋ, ଦେଖ, ଜଷ୍ଟ ଏଇଟା ଆକ୍ଚୁଆଲ୍ ଏକ୍ଜାମ୍ପଲ୍ ନୁହଁ, ବୁଝିବା ପାଇଁ କହୁଛି। ଯେମିତି ଇନୋ ଫିନୋ ପକାଇଲା ପରେ ପାଣି ଦେଖିଥିବ ଗୋଟେ ଭୁରୁ ଭୁରି ପାଣି ଉପରକୁ ଉଠେ ଫୋଟକା ଟାଇପ୍ର, ଏମିତି ଏଇଟା ଭୁରୁ ଭୁରି ପାଣିଟା ଗୋଟେ ଗ୍ୟାସ୍ ଟାଇପ୍ର ଉପରକୁ ଉଠିବ, ଇନୋ ଟାଇପ୍ର। ହେଲା, ଏବଂ କୋନିକାଲ ଫ୍ଲାସ୍କ କ'ଣ ତାତିଯାଏ, ହାତ ମାରିବ କୋନିକାଲ ଫ୍ଲାସ୍କ ଭିତରେ ତାତି ଯାଇଥିବ। ବୁଝିହେଉଛି ନା ନାହିଁ? ତାହେଲେ ବୁଝିଲେ କ'ଣ? ଦେଖ, ଏଠି ଅବସ୍ଥାର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ କ'ଣ ଗ୍ୟାସ୍ ନିର୍ଗମନ ହେଉଛି ଆଉ ତାତି ଯାଉଛି, ତାତି ତାପ ଉତ୍ପନ୍ନ ହେଉଛି। ବୁଝିପାରୁଛି? ପୂର୍ବରୁ ପଢ଼ିଲେ କ'ଣ? ଦେଖ, ପୂର୍ବରୁ ପଢ଼ିଲେ ଯେଉଁଟା ଏଠି କ'ଣ ନୂଆ ଜିନିଷ ସୃଷ୍ଟି ହେଲା। ପୂର୍ବରୁ ପଢ଼ୁଛେ କ'ଣ କେତେଟା ପରିବର୍ତ୍ତନ। ଦେଖ, ଏଠି କ'ଣ କ'ଣ ପରିବର୍ତ୍ତନ ହେଲା, ସରି ହେଲା, ଏ କ'ଣ କ'ଣ ପରିବର୍ତ୍ତନ ଦେଖ, ଅବସ୍ଥାରେ ପରିବର୍ତ୍ତନ ହେଲା, ତାପ ସୃଷ୍ଟି ହେଉଛି, ଆକୁ ତତେଇଲେ ତାକୁ ଦେଖୁଛ ତାପମାତ୍ରା ସୃଷ୍ଟି, ତାପମାତ୍ରା କିଛି ବଢ଼ିଲା, ଅବସ୍ଥାରେ ପରିବର୍ତ୍ତନ, ମ୍ୟାଗ୍ନେସିୟମଟା କ'ଣ ହେଇଯାଇଛି ନା ମ୍ୟାଗ୍ନେସିୟମ ଅକ୍ସାଇଡ଼ ସୃଷ୍ଟି ହେଲା। ଏଠି ଅବସ୍ଥାର ପରିବର୍ତ୍ତନ, ତାପର ସୃଷ୍ଟି ହେଉଛି।
ତାପରେ ଏଠି କ'ଣ କୁହାଯାଏ ଦେଖ, ଏଠି କ'ଣ କଲା? ଅବସ୍ଥାର ପରିବର୍ତ୍ତନ ଯାହା ତ ହେଲା, ସେ ପୂର୍ବରୁ ହେଇଥିଲା, କିନ୍ତୁ ଗ୍ୟାସ୍ ସୃଷ୍ଟି ହେଲା ଆଉ ତାତି ହେଉଥିଲା। ଅର୍ଥାৎ କ'ଣ ହେଇଗଲା ନା ଲକ୍ଷଣ ହେଉଛି ଗ୍ୟାସ୍ ନିର୍ଗମନ ହେଉଛି ଆଉ ତାପମାତ୍ରା ବୃଦ୍ଧି ହେଉଛି। ଭଲ ମନେ ରଖ, ଗ୍ୟାସ୍ ନିର୍ଗମନ ବା ଗ୍ୟାସ୍ ବାହାରୁଛି ଆଉ ତାପମାତ୍ରା ମଧ୍ୟ ବୃଦ୍ଧି ଘଟିଥାଏ। ଏ ପ୍ରତିକ୍ରିୟାରେ ବୁଝି ହେଉଛି। ଆଦି ରାସାୟନିକ ସମୀକରଣ ତୁମେ ପଚାରିବ କି ପୂର୍ବଟା କାହିଁ ରାସାୟନିକ ସମୀକରଣ ଲେଖିଲେ, ଆର କାହିଁ ଲେଖିଲେନି? ସେମିତି ରାସାୟନିକ ସମୀକରଣ ଲେଖିଲେ ଲେଖିବା ZN plus H2SO4 ଯଦି ଲେଖିବ, ଏମାନଙ୍କର ରାସାୟନିକ ପ୍ରତିକ୍ରିୟା କଲା ପରେ ZnSO4, ମନେ ରଖ ZnSO4 plus H2 ହେଇଯିବ। ମନେ ରଖ ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗମନ ହୋଇଥାଏ। ମନେ ରଖ ହେଲା, ଏଇଟା ହାଇଡ୍ରୋଜେନ୍ ଗ୍ୟାସ୍ଟା ଗ୍ୟାସ୍ ନିର୍ଗମନ ହେଇଗଲା ଆଉ ଫ୍ଲାସ୍କଟା ତାତି ଯାଇଥାଏ। ବୁଝିହେଉଛି? ଏଇଟା ହେଲା ତା ସମୀକରଣ, ନିଜେ ଲେଖିପାରିବ ସମୀକରଣଟାକୁ ବୋଲି। ହେଲା, ସଲଫ୍ୟୁରିକ୍ ଏସିଡ୍ ନେଲା ପରେ କ'ଣ ହେଇଯିବ? ସେ ଜିଙ୍କ ଦାନା ପାଖରେ ଭୁରୁ ଭୁରୁ, ଜଷ୍ଟ ଏକ୍ଜାମ୍ ଯେଉଁଟା କହିଲି, ଇନୋଟା ଦେଖିଛୁ, ଇନୋ ପାଣିରେ ପକାଇଲା ପରେ କ'ଣ ହେଇଯାଏ? ସାଙ୍ଗେ ସାଙ୍ଗେ ଭୁରୁ ଭୁରୁ ଟିକେ ସମୟ ଉପରକୁ ଉଠିଯାଏ। ସେମିତିଆ କ'ଣ ହେଇଥାଏ? ଗ୍ୟାସ୍ ସେଇଭଳି ମାତ୍ରାରେ ଉପରକୁ ଉଠିଥାଏ। ଏଇଟା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ହେଲା, ତାପରେ ଦେଖ ଲେଡ୍ ନାଇଟ୍ରେଟ୍ ସହ ପଟାସିୟମ୍ ଆୟୋଡାଇଡ଼୍। ହେଲା, ଲେଡ୍ ନାଇଟ୍ରେଟ୍ ସହ ପଟାସିୟମ୍ ଆୟୋଡାଇଡ଼୍, ସିଏ କ'ଣ କରେ? ସେମିତି ଏକ ପରୀକ୍ଷା ନଳୀ ଦେଖିପାରୁଛ, ପରୀକ୍ଷା ନଳୀ କିଛି କ'ଣ ଲେଡ୍ ନାଇଟ୍ରେଟ୍ ଦ୍ରବଣ ନେଇଛି। ଏଥିରେ ଲେଡ୍ ନାଇଟ୍ରେଟ୍ ଦ୍ରବଣ ଏଥିରେ କ'ଣ କରୁଛ ଦେଖିଲେ ଜାଣିପାରିବ, ଲେଡ୍ ନାଇଟ୍ରେଟ୍ କ'ଣ ଦ୍ରବଣ କୁହାଯାଇଛି। ହେଲା, ଏଥିରେ ପଟାସିୟମ୍ ଆୟୋଡାଇଡ଼୍ ଦ୍ରବଣ ମିଶିବ। ଦେଖ, ଏଇଠି ଯେଉଁଟା ପଟାସିୟମ୍ ଆୟୋଡାଇଡ଼୍ ଦ୍ରବଣ ମିଶାଉଛ, ଏଠି ମିଶାଉଛ, ମିଶାଇଲା ପରେ କ'ଣ ହେଇଯାଉଛି? ଦୁଇଟାଙ୍କ ମିଶି ଯାଉଛି। ଦେଖିପାରୁଛ? ଦୁଇଟାଙ୍କ ମିଶିଲା ପରେ କାହାର ବର୍ଣ୍ଣ କିଛି ରହୁନି। ହେଲା, ଦେଖ ଏଇଠି, ଦେଖ ଏଇଠି ମିଶିଲା ପରେ ଇଏ ବି ଧଳା, ଦେଖ ଭଲସେ ଦେଖ ଆଗେ, ଇଏ ବି ଧଳା, ମନେକର ଇଏ ବି ସ୍ୱଚ୍ଛ ପଦାର୍ଥ ଜଳ ପରୀକ୍ଷା, ଇଏ ବି ସ୍ୱଚ୍ଛ ଜିନିଷ। ଦେଖିପାରୁଛ? ସବୁ ଯାକ ଇରେସ୍ କରିଦେଉଛି। ଏଇଟା ବି ଦେଖ କ'ଣ କୁହାହେଉଛି, ଏଇଟା ବି ସ୍ୱଚ୍ଛ, ଏଇଟା ଯେଉଁ ମିଶାଉଛି ସିଏ ବି ସ୍ୱଚ୍ଛ, କିନ୍ତୁ ଦୁଇଟାଙ୍କ ମିଶିଲା ପରେ ଇଏ ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହେଉଛି। ହଁ, ଅବକ୍ଷେପ କହିଲେ ତୁମେ ଏଠି କ'ଣ କହିପାରିବ? ମନେକର ଅବକ୍ଷେପ କହିଲେ କ'ଣ? ଅବକ୍ଷେପ ଗୋଟେ ଏକ ଜଳର ଅଦ୍ରବଣୀୟ ପଦାର୍ଥ ଏଟା। ମନେ ରଖିଥା, ତା ଇଂଲିଶରେ କହନ୍ତି ପ୍ରେସିପିଟେଡ଼ କହନ୍ତି ବା PPT କୁହାଯାଇଥାଏ। ମନେ ରଖିଥା। ହେଲା, ଅବକ୍ଷେପ କହିଲେ କ'ଣ ନା ମନେରଖ ଅବକ୍ଷେପ କହିଲେ କ'ଣ? ଜଳର ଅଦ୍ରବଣୀୟ ପଦାର୍ଥ ଅଟେ। ମନେ ରଖିଥା, ଅବକ୍ଷେପ କହିଲେ ଜଳରେ ଏକ ଅଦ୍ରବଣୀୟ ପଦାର୍ଥ, ତାକୁ ଆମେ କ'ଣ କହୁଛେ? ଅବକ୍ଷେପ ବୋଲି କହୁଛେ। ସିଏ ଦେଖ, ଇଏ ଦୁଇଟାଙ୍କ ଧଳା ଧଳା ଦେଖିବାକୁ ସ୍ୱଚ୍ଛ, କିନ୍ତୁ ମିଶିଲା ପରେ ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହେଉଛି। ଦେଖିପାରୁଛ? ଆଚ୍ଛା, ଏଠି ହେଉଛି କ'ଣ ପରିବର୍ତ୍ତନ ହେଲା? ରଙ୍ଗର ପରିବର୍ତ୍ତନ। ଦେଖିପାରୁଛ? ଧଳା ସ୍ୱଚ୍ଛରୁ କ'ଣ ହେଇଗଲା? ରଙ୍ଗର ପରିବର୍ତ୍ତନ ହେଲା। ଆଉ କ'ଣ ଅବକ୍ଷେପ ସୃଷ୍ଟି, ଅବକ୍ଷେପ ବୁଝିହେଲା। ଅବକ୍ଷେପ କହିଲେ କ'ଣ? ମନେକର ଅବକ୍ଷେପ କହିଲେ ଆମେ କ'ଣ କହୁଛେ ନା ଏକ କ'ଣ ଜଳରେ ଅଦ୍ରବଣୀୟ ପଦାର୍ଥ ଅଟେ। ମନେ ରଖିଥାଅ, ଜଳରେ ଅଦ୍ରବଣୀୟ ପଦାର୍ଥ, ତାକୁ ଆମେ କ'ଣ କହୁଛେ ନା ଅବକ୍ଷେପ ବୋଲି କୁହାଯାଇଥାଏ। ହେଲା, ଆଚ୍ଛା, ତାପରେ ଆଉ ଗୋଟେ ଯେଉଁ ଦେଇଛି ଦେଖ କ'ଣଟା ନା ମହମବତୀ ଜଳିବା। ଏଠି କ'ଣ ପରିବର୍ତ୍ତନ ହୁଏ ଦେଖ, ଆମେ ଜଳିଲା ମହମବତୀ, ଏଠି କ'ଣ ଧୀରେ ଧୀରେ ଜଳି ପୁରା ତଳି କ'ଣ ଧୂଆଁ ବାହାରୁଛି। ଏ ଶେଷ ପର୍ଯ୍ୟନ୍ତ ମହମବତୀ ଜଳେଇବା, ଧୀରେ ଧୀରେ ସବୁ ଯାକ ଜଳିଯିବ, ଲାଷ୍ଟକୁ ଧୂଆଁ ବାହାରି ଲିଭିଯିବ। ଆଚ୍ଛା, ଆମେ କ'ଣ ଏଠି ପରିବର୍ତ୍ତନ ହେଲା ନା କଠିନ ମହମବତୀ ସାଧାରଣତଃ କ'ଣ ନା କଠିନ ଅବସ୍ଥା ଥାଏ, ତରଳି ତରଳି କ'ଣ ହେଇଥାଏ? ଧୀରେ ଧୀରେ ତରଳ ଅବସ୍ଥାକୁ ଆସିଯାଉଛି। ଲାଷ୍ଟ ଦେଖିଛୁ ଯେଉଁଠି ଥୁଆ ହେଇଥାଏ ମହମବତୀ, ତରଳ ଅବସ୍ଥା ପୁରା ଭୋଇ ଭୋଇ ଯାଇଥାଏ, ତା କର ସେଟା ମାଡ଼ି ଯାଇଥାଏ ଭୋଇକି। ହେଲା, ଏଇଟା କ'ଣ ହେଉଥିଲା ତାହେଲେ? ଦେଖ, କଠିନରୁ ଆମର ରାସାୟନିକ ପ୍ରତିକ୍ରିୟା ଏଠି କ'ଣ ହେଉଛି ନା କଠିନରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଲା ଆଉ ଗ୍ୟାସ୍ ଉତ୍ପନ୍ନ, କିଛି ଗ୍ୟାସ୍ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମନ ହେଉଥିଲା। ବୁଝିପାରୁଛ? ତାହେଲେ କ'ଣ ଜାଣିଲେ? ତାହେଲେ ବୁଝିଲେ ରାସାୟନିକ ପ୍ରତିକ୍ରିୟାରେ କ'ଣ ପରିବର୍ତ୍ତନ ହେଉଛି। ପ୍ରଥମେ ଦେଖିଲେ ଅବସ୍ଥାର ପରିବର୍ତ୍ତନ ହେଲା, ଦେଖିପାରୁଛ? ପ୍ରଥମେ ଅବସ୍ଥାର ପରିବର୍ତ୍ତନ ହେଇଥିଲା, ବୁଝିପାରୁଛ? ଏଇଠି ଦେଖ, ଏଇଠି ଦେଖିଲେ ବି ଅବସ୍ଥା ପରିବର୍ତ୍ତନ ହେଉଛି, ଦେଖିପାରୁଛ? ଆଉ କ'ଣ ରଙ୍ଗର ପରିବର୍ତ୍ତନ, ପୂର୍ବଟା ଯେଉଁ କହିଲେ ଆମ ଅବକ୍ଷେପ ସୃଷ୍ଟି ହେଲା, ହଳଦିଆ ରଙ୍ଗର ଗୋଟେ ଜିନିଷ ସୃଷ୍ଟି ହେଲା। ଦେଖ, ଏଇଟା ଯେଉଁ କୁହାହେଉଛି, ଏଇଟା କ'ଣ ହଳଦିଆ, ଏଇଟା ଅବକ୍ଷେପ ସୃଷ୍ଟି ହେଲା, ବୁଝିପାରୁଛ? ତାପରେ 3 କ'ଣ କୁହାହେଉଛି ନା ଗ୍ୟାସ୍ ନିର୍ଗମନ। ଦେଖ, ଏଠି ଯେଉଁ ଗ୍ୟାସ୍ ନିର୍ଗମନ ହେଉଛି, ଦେଖି ଗ୍ୟାସ୍ ନିର୍ଗମନ ହେଉଛି, ଆଉ କ'ଣ ଏ ଦେଖ, ଏ ପୂର୍ବଟା କହିଲେ ଏଠି ଯେଉଁ ଗ୍ୟାସ୍ ନିର୍ଗମନ ହେଉଛି, ଦେଖିପାରୁଛ? ଏଇଠୁ କୁହାଯାଇଥିଲା। ହେଲା, ମୁଁ କହିଥିଲି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗମନ ଏଠୁ କୁହାଯାଇଥିଲା, ମନେ ଅଛି ନା ନାହିଁ? ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗମନ ହେଉଛି ବା ଏଠି ଏଚ୍ ଯେଉଁଟା ଗ୍ୟାସ୍ ନିର୍ଗମନ ହେଉଛି, H plus ଆୟନ ଗ୍ୟାସ୍ ନିର୍ଗମନ ଏଠୁ କୁହାଯାଇଥିଲା, ବୁଝିପାରୁଛ? ଆଚ୍ଛା, ତାପରେ ଦେଖ କ'ଣ କୁହାଯାଉଛି ନା ତାପମାତ୍ରା ପରିବର୍ତ୍ତନ, ତାପମାତ୍ରା ବଢ଼ୁଥିଲା, ତାକୁ ମିଶାଇଲା ପରେ ଦେଖ ଏଇ ଯେଉଁ କଲା ପରେ ସେ କ'ଣ ହେଇଯାଉଥିଲା? ଦେଖ, ଏଠି ତାକୁ ମିଶାଇଲା ପରେ ଏ ତାପମାତ୍ରା ବଢ଼ିଯାଉଥିଲା, ବୁଝିପାରୁଛ? ଯେତେବେଳେ କ'ଣ କରାଯାଉଥିଲା, ମନେକର ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ଼୍ ମିଶୁଥିଲା, ତାପମାତ୍ରା କିଛି ତାପ ଦେଇନି, କିନ୍ତୁ ଛାଁ ଛାଁ ତାପମାତ୍ରା ବୃଦ୍ଧି ପାଉଥିଲା। ହେଲା, ତାପମାତ୍ରା ପରିବର୍ତ୍ତନ ହୋଇଥାଏ, ବୁଝିପାରୁଛ? ତାପରେ ହେଲା କ'ଣ ଅବକ୍ଷେପ ସୃଷ୍ଟି, ଅବକ୍ଷେପ ସୃଷ୍ଟି ଆମେ ପଢ଼ିଲେ ଏଇଠି, ବୁଝୁଛି? ଅବକ୍ଷେପ ସୃଷ୍ଟି ତା ପଢ଼ିଲେ।
ଦେଖିପାରୁଛ, ଯେଉଁଟା ଅବକ୍ଷେପ ସୃଷ୍ଟି ହେଲା ପୂର୍ବଟା ହଳଦିଆ ରଙ୍ଗ ଅବକ୍ଷେପ ସୃଷ୍ଟି, ଯେଉଁଟାକି ଅଦ୍ରବଣୀୟ ପଦାର୍ଥ ଅଟେ। ହେଲା। ଆଚ୍ଛା, କ୍ୱେଶ୍ଚିନ୍ ଦେଖ, ଭଲସେ ଦେଖ, ଜାଣିପାରିବ ଯେଉଁ କ୍ୱେଶ୍ଚିନ୍ ଆଲୋଚନା କରୁଛି, ତୁମେ ଖାଲି କରିବ। ମ୍ୟାଗ୍ନେସିୟମ୍ ଧାତୁକୁ ଜଳେଇଲେ ଯେଉଁ ଧଳା ରଙ୍ଗର ପାଉଁଶ ସୃଷ୍ଟି ହୁଏ ତାହା କ'ଣ? ତାହା ପଡ଼ିଲେ ଏଇଠି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ହେଲା, MAG ଲେଖିବ, ସର୍ଟ ଲେଖିପାରିବ, MAGO ଲେଖିପାରିବ, ନହେଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଲେଖିପାରିବ। ହେଲା, ତାପରେ ଅଛି କ'ଣ ଦେଇଛି ଦେଖ, ଲେଡ୍ ନାଇଟ୍ରେଟ୍ରେ ଜଳୀୟ ଦ୍ରବଣର ପୋଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଇଲେ କେଉଁ ରଙ୍ଗର ଅବକ୍ଷେପ ସୃଷ୍ଟି ହୋଇଥାଏ? ଆମେ ପାଇଲେ ଏଠି ହଳଦୀ ରଙ୍ଗର ଅବକ୍ଷେପ ସୃଷ୍ଟି ହୋଇଥାଏ। ଖାଦ୍ୟ ହଜମ ହେବା ଡ୍ୟାସ୍ ପରିବର୍ତ୍ତନ ଉଦାହରଣ। ଖାଦ୍ୟ ହଜମ ହେବା ରାସାୟନିକ ପରିବର୍ତ୍ତନ ଉଦାହରଣ ହେବ। ଜିଙ୍କ ସହିତ ଅମ୍ଳ ମିଶାଇଲେ କେଉଁ ଗ୍ୟାସ୍ ସୃଷ୍ଟି ହୋଇଥାଏ? ମୁଁ ଟିକେ ପୂର୍ବରୁ କହିସାରିଛି, ଜିଙ୍କ ସହିତ ଅମ୍ଳ ମିଶାଇଲେ H2 ବା ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ବୁଝିପାରୁଛ? ରାସାୟନିକ ପ୍ରତିକ୍ରିୟା ଘଟୁଛି ଆମେ କିପରି ଜାଣିପାରିବ? ଦେଇଛି ଅବସ୍ଥା ପରିବର୍ତ୍ତନ ବା ଅବସ୍ଥା ପରିବର୍ତ୍ତନ ହେଉଥିବ, ଗ୍ୟାସ୍ ନିର୍ଗମନ ହେଉଥିବ, ତାପମାତ୍ରା ପରିବର୍ତ୍ତନ ହେଉଥିବ, ଆଉ କ'ଣ ଅବକ୍ଷେପ ସୃଷ୍ଟି ହେଉଥିବ। ହେଲା। ଆଚ୍ଛା, ମ୍ୟାଗ୍ନେସିୟମ୍ ଧାତୁ ଜଳାଇବା ପୂର୍ବରୁ ବାଲି ଗ୍ୟାସ୍ ସଫା କରାଯାଇଥାଏ କାହିଁକି? ନା କାହିଁକି ଧୂଳି ଲାଗିଥିବ, ବୁଝିପାରୁଛ କି, କ'ଣ ଖରାପ ଜିନିଷ ଲାଗିଥିବ, ଠିକ୍ ମାତ୍ରାରେ ପ୍ରତିକ୍ରିୟା ହୋଇପାରିବ ନାହିଁ ବା ଠିକ୍ ମାତ୍ରା ଯାହା ଦରକାର ସେ ଅନୁସାରେ ପ୍ରତିକ୍ରିୟା କରିପାରିବା ନାହିଁ, ସେଥିପାଇଁ ତ ସଫା କରାଯାଇଥାଏ। କେଉଁ ପ୍ରକାର ପରିବର୍ତ୍ତନ ହେଲେ ତାହାକୁ ରାସାୟନିକ, କେଉଁ ପ୍ରକାର ପରିବର୍ତ୍ତନ ହେଲେ ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ? ବୁଝିଲେ କ'ଣ ନା ସେ କହୁଛି ନୂତନ ପ୍ରକୃତି ବିଶିଷ୍ଟ ପଦାର୍ଥ ସୃଷ୍ଟି ହୁଏ, ତାକୁ ଆମେ କ'ଣ କହୁଛେ ନା ଆମେ ତାକୁ ରାସାୟନିକ ପ୍ରତିକ୍ରିୟାରୁ କୁହାଯାଉଛି। ବା କହିପାରିବା କେଉଁ କି ପ୍ରକାର ପରିବର୍ତ୍ତନ ହେଲେ ନା ରାସାୟନିକ ପରିବର୍ତ୍ତନ ହେଲେ କହିପାରିବା। ହେଲା, ରାସାୟନିକ ପରିବର୍ତ୍ତନ ହେଲେ କ'ଣ ହେଉଛି ନା ନୂତନ ପଦାର୍ଥ ସୃଷ୍ଟି ହେଉଥାଏ, ଯେଉଁଟା ନୂତନ ପ୍ରକୃତି ବିଶିଷ୍ଟ ପରିବର୍ତ୍ତନ ସୃଷ୍ଟି ହେଉଛି ତାକୁ ଆମେ କହିପାରିବା। ନହେଲେ ପୂର୍ବରୁ ଯେଉଁଟା କହିଲେ ଯେଉଁ ତିନିଟା ଏଇ ଯେଉଁ କୁହାଯାଉଛି କେଉଁ ପରିବର୍ତ୍ତନ ହେଲେ ଯେଉଁ କୁହାଯାଉଛି ଏମିତି ଲେଖିପାରିବେ। ଏଇ ଯେଉଁ ପରିବର୍ତ୍ତନ ହେଲେ, ହେଲା, ଏଇ ପରିବର୍ତ୍ତନ ହେଲେ, ଏଇ ଯେଉଁ ପରିବର୍ତ୍ତନ ଏତିକି ଯଦି ପରିବର୍ତ୍ତନ ହେଉଥିବ ତାକୁ ଆମେ କହିବା ରାସାୟନିକ ପରିବର୍ତ୍ତନ ବୋଲି କହିବା, ତାକୁ ଆମେ କହିବା ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ମନେକର ଗୋଟେ ପଦାର୍ଥର ଇଏକୁ ଜାଳିଲେ, ମନେକର ହେଲା, ଆଚ୍ଛା, ଗୋଟେ ପଦାର୍ଥ ଇଏକୁ ଜାଳିଲେ ଉଚ୍ଚ ଶିଖା ଉଜ୍ଜଳ ସରି ଉଜ୍ଜଳ ଶିଖା ସହ ଧଳା ଚୂନ ସୃଷ୍ଟି ହୋଇଥାଏ। ଏଇଟା ତ ଆମେ ପାଇଲେ ପୂର୍ବରୁ, ଟିକେ ପୂର୍ବରୁ ମ୍ୟାଗ୍ନେସିୟମ୍ କଥା କୁହାଯାଇଛି। ମ୍ୟାଗ୍ନେସିୟମ୍ ଜାଳିଲେ କ'ଣ ହେଉଥିଲା ନା ଧଳା ରଙ୍ଗର ଚୂନ ସୃଷ୍ଟି ହେଉଥିଲା, ଉଜ୍ଜଳ ଶିଖା ସୃଷ୍ଟି ହେଉଥିଲା। ତାକୁ ତାହେଲେ ବୁଝିଲେ କ'ଣ ଇଏଟା ହେଉଛି କେଉଁଟା ନା ମ୍ୟାଗ୍ନେସିୟମ୍ କଥା କୁହାଯାଉଛି। ରାସାୟନିକ ପ୍ରତିକ୍ରିୟା ଜାଣିବା ପାଇଁ ଯେକୌଣସି ତିନୋଟି ଲକ୍ଷଣ ବୁଝ। ତିନିଟା ଲକ୍ଷଣ କହିଲେ ଏଇ ଯେଉଁ ତିନିଟା ଲକ୍ଷଣ ଯେକୌଣସି ଗୋଟେ ଲେଖିଦେବ, ବୁଝିପାରୁଛ? ଏଇ ଯେଉଁ ଲକ୍ଷଣ ଦେଇଛି ଆ ଦେହରୁ ଯେକୌଣସି ତିନିଟା ଲେଖିଦେବ, ସେଇଟା ହିଁ ଆନ୍ସର୍ ହେଲା। ଆଶା କରେ ବୁଝିପାରୁଥିବ, ବୁଝି କରି ମୋତେ ସେଣ୍ଡ କରିବ। ହେଲା।